ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆମର ଏଠି ହନୁମାନ ଯଜ୍ଞ ପାଳନ କରାହେଉଛି, ସେଥିପାଇଁ ସମସ୍ତେ କଳସ ବୁଡ଼େଇବାକୁ ଯାଉଛନ୍ତି।
ମୋ ଝିଅର ପ୍ରଥମ ରୋଷେଇ ଦେଖନ୍ତୁ, ସେ କ'ଣ ବନଉଛି। ଝିଅ, କ'ଣ ବନଉଛୁ?
ବେସର ପିଠା।
ଦେଖନ୍ତୁ।
ବେସରକୁ ଫାଷ୍ଟ ପକେଇଦେଲେ, ତାପରେ ନଉଟେଇ ଦେଲେ। ସେ ହେଇସାରିଲା ପରେ ଦେଖନ୍ତୁ, ଏଇ କଳା କଳା ଯୋଉ ହେଇଛି, ସେ ହେଇସାରିଲା ପରେ ତାପରେ ତାକୁ ନଉଟେଇ ଦେବା।
ନଉଟେଇ ଦେବା, ନଉଟେଇ ଦିଅ। ନଉଟା ମୁଁ ହଁ, ହେଇଗଲା। ବାବା, ଦିଦି ରୋଷେଇ କରୁଛି, ବସିକି ଦେଖୁଛୁ? ହଉ।
ମଝିକୁ।
ମୋ ଝିଅର ହାତ ରନ୍ଧା ଆମେ ଖାଇକି କହିବୁ ଯେ କେମିତି ଲାଗୁଛି।
ସେମାନେ ଯିବା ଭିତରେ ଆମେ ରୋଷେଇବାସ, ଖାଇବା ପିଇବା ସବୁ ସାରି ଦେଇଥିଲୁ। ତାପରେ ଦେଖନ୍ତୁ, କଳସ ବୁଡ଼େଇକି ଆସିଲେ। ବହୁତ ଲୋକ କଳସ ବୁଡ଼େଇଛନ୍ତି ଆଜ୍ଞା। ଆମର ଏଠି ପ୍ରତିବର୍ଷ ହନୁମାନ ଜୟନ୍ତୀ ପାଳନ ହୁଏ। ଆମେ ଓଷାକୁ ବହୁତ ଏନ୍ଜୟ କରୁ। ଦେଖନ୍ତୁ, ସମସ୍ତେ କଳସ ବୁଡ଼େଇକି ଆସୁଛନ୍ତି। କେତେ ଖୁସିର କଥା, ସମସ୍ତେ ଚାଲୁଛନ୍ତି। ବହୁତ ବାଟରୁ ଆଜ୍ଞା, ପାଦ ତାତି ଯାଉଛି ନା, ଖରା ଏତେ ଜୋରସେ ହେଉଛି। ସମସ୍ତେ ପୁରା ହତାଶ ହେଇଗଲେଣି, ବୁଡ଼େଇକି ଆସିଛନ୍ତି। ପୁରା ଡ୍ରେସ୍ ତାଙ୍କ ପାଇଁ ଦିଆହେଇଛି। ସମସ୍ତେ ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକ, ଛୁଆ, ଯେ କୌଣସି ଲୋକ ଚାହିଁବ ବୁଡ଼େଇ ପାରିବେ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କେମିତି ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍ ସେୟାର ମଧ୍ୟ କରିବେ। ଏଠି ସେମାନେ ଗଲା ପରେ ସେଠି ରୋଷେଇ ବ୍ୟବସ୍ଥା ମଧ୍ୟ ହେଇଛି, ସମସ୍ତେ ଖାଇବେ। ଗାଁ ଲୋକ ମଧ୍ୟ 3 ଦିନିଆଙ୍କ ଭୋଜି ସେଠି ଖାଇବେ। ଘରେ ରୋଷେଇ ହେବନି, ଯେହେତୁ ଆମ ଘରେ ଛୁଆ ପିଲା ଯେହେତୁ ଅଛନ୍ତି, ଆମେ ତ କିଛି ରୋଷେଇ କରିକି ଖାଇବୁ ନା, ଆଉ କ'ଣ ଅପେକ୍ଷା କରିବୁ କେତେବେଳେ ସେମାନେ ଦେବେ ଆଉ ଆମେ ଖାଇବୁ। ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି। ଆଜି ଟିକେ ଖରା କମ୍ ହେଇଥିଲେ ତାଙ୍କ ପାଇଁ ବହୁତ ଭଲ ହେଇଥାନ୍ତା। ଯାହା ହଉ ନା ଯେମିତି ହଉନା କାହିଁକି, ଭଲରେ ଭଲରେ କଳସ ଯାତ୍ରାଟା ହେଇଗଲା, ସମସ୍ତଙ୍କୁ ଖୁସି ଲାଗିଲା। ସମସ୍ତେ ଚାଲିଲେ। ସେପଟେ ମନ୍ଦିର ଅଛି, ସେପଟୁ ଗଲେ। ତାପରେ ଦେଖନ୍ତୁ, ମୋ ମେସିନ୍ଟା ଖରାପ ଥିଲା, ସେଥିପାଇଁ ମେକାନିକ୍ ଆମର ଗୋଟେ ଦିଅର ହେବେ, ସେ ଆସିକି ଟିକେ ମେସିନ୍ଟା ବାଗେଇ ଦେଉଛନ୍ତି। ସିଲେଇଟା ଟିକେ ଢିଲା ରହୁଥିଲା ବୋଲିକି ଏମାନେ ତାଙ୍କ ହେଲ୍ପର୍ ଅଛନ୍ତି, ଦେଖନ୍ତୁ, ସେ ତାଙ୍କର ବାଗଉଛନ୍ତି। ଏ ଦୁଇ ଜଣ ତାଙ୍କର ହେଲ୍ପର୍ ଏଠି ବସିକି ଦେଖୁଛନ୍ତି, ଟ୍ରାଏ ତ କରୁଛନ୍ତି, ଦେଖିବା ମେସିନ୍ଟା କେତେ ଦୂର ଠିକ୍ ହେଉଛି। ବହୁତ ସାରା ସିଲେଇ ବାକି ରହିଯାଇଛି, ସେଥିଲାଗି ଏ ତାଙ୍କର ବସିକି ଖାଉଛନ୍ତି। ଏ ତାଙ୍କ ହେଲ୍ପର୍ ମାନେ ବସିକି ଦେଖନ୍ତୁ କି ହସ। ଫାଇନାଲି ଅପେକ୍ଷା କରି କରି ମେସିନ୍ଟା ହେଲା କି ନାହିଁ ଦେଖୁଛନ୍ତି, କିନ୍ତୁ ହେଇପାରିଲା ନାହିଁ। ସେ ଏବେ ବାଗା ହେବାକୁ ମେଡ଼ିକାଲ ଟିକେ ଯିବ, ରୋଡ଼ ଟିକେ ନେବେ ତାକୁ ବାଗେଇବା ପାଇଁ। ହେଇପାରିଲାନି, ବହୁତ ଚେଷ୍ଟା କଲା ପରେ ବି ହେଇପାରିଲା ନାହିଁ। ଯେହେତୁ ସେମାନେ ହନୁମାନ ଯଜ୍ଞ ପାଖକୁ ପଳେଇଲେ ବୁଲିବା ପାଇଁ, ଏବେ ମୋ ଝିଅ ରେଡ଼ି ହେଇକି ଗୋଟେ ରିଲ୍ସ କରିଦେଲା। ରିଲ୍ସ କରି ସେ ବି ନିଜେ ହନୁମାନ ଯଜ୍ଞ କତିକି ବାହାରିଗଲା। ଦେଖନ୍ତୁ, ହନୁମାନ ଯଜ୍ଞ ପାଇଁ ସବୁ ଏଠି ଦୋକାନ ବଜାର ସବୁ ପଡ଼ିଛି। ସମସ୍ତେ ଯାଉଛନ୍ତି ଠାକୁରଙ୍କ ପାଖକୁ। ଅଳ୍ପ କିଛି ଦୋକାନ ପଡ଼ିଛି, ବେଶୀ କିଛି ନାହିଁ। ଦୋଳି ଫୋଳି ଛୁଆଙ୍କ ପାଇଁ, ପିତ୍ତଳ ଫିତ୍ତଳ ଜିନିଷ, ଏମିତି ବହୁତ ସାରା କିଛି ଜିନିଷ ପଡ଼ିଛି। ଏଠି ଷ୍ଟେଜ୍ ବି ହେଇଛି ଯେ ସମସ୍ତେ ମାନେ କିଛି ଫଙ୍କସନ୍ ହେବ ବୋଲି ଡ୍ୟାନ୍ସ କରିବେ। ତାପରେ ଦେଖନ୍ତୁ, ଏଠି ଦୋଳି ଫୋଳି ପଡ଼ିଛି। ତାପରେ ଆମର ଗୋଟେ ପାର୍କ ଗୋଟେ ଅଛି, ସେଠି ବୁଲିବାକୁ ଗଲା। ଦେଖନ୍ତୁ, ପାର୍କଟା କେମିତି ସଜେଇଛନ୍ତି। ପାର୍କଟାକୁ ବହୁତ ଭଲ ଭାବେ ସଜା ହେଇଛି। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ଏଠି ସମସ୍ତେ ପାର୍କରେ ଏନ୍ଜୟ କରୁଛନ୍ତି। ଯେହେତୁ ବହୁତ ଗରମ ହେଉଛି, ସେଥିପାଇଁ ଏଠି ବସିବା ପାଇଁ ମଧ୍ୟ ହେଇଛି। ତାପରେ ସେପଟେ ଦୋଳି ଫୋଳି ମଧ୍ୟ ପଡ଼ିଛି। ଦେଖନ୍ତୁ, ଛୁଆମାନେ ଖେଳିକି ପୁରା ଏନ୍ଜୟ କରୁଛନ୍ତି। ତାପରେ ଆମେ ଯିବା ଉପରେ, ହନୁମାନ ଯେଉଁଠି ହେଉଛନ୍ତି ସେଠିକି ଯିବା, ଦେଖିବା ସେଠି କେମିତି ସଜାସଜି ହେଇଛି। ଆସନ୍ତୁ ଯିବା ଉପରକୁ। ଦେଖନ୍ତୁ, ସେଠି ଶିବ ମନ୍ଦିର ବି ଅଛି, ହନୁମାନ ସେଇଠି ବି ଅଛି। ଦେଖନ୍ତୁ କେମିତି ସଜାସଜି ହେଇଛି। ସମସ୍ତେ ସେଠିକି ଯାଉଛନ୍ତି। ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଯାଇକି ଏଠି ବସିଛନ୍ତି। ଜାଣିନି ମୋ ଝିଅ କ'ଣ ସୁଟ୍ କରିଛି। ମୁଁ ତ ଯାଇନଥିଲି, ପୁଅ ଦେହ ଭଲ ନାହିଁ ବୋଲିକି। କ'ଣ ସୁଟ୍ କରିଛି ମୁଁ କହିପାରିବିନି। ଆପଣମାନେ ଯଦି ଭୁଲ ଥିବ କ୍ଷମା କରିବେ। ସେଠୁ ମୋ ଝିଅ ଗୋଟେ ଟେଡ଼ି ନେଇକି ପଳେଇ ଆସିଛି। ଦେଖନ୍ତୁ, ତାକୁ ଏ ଟେଡ଼ିଟା ବହୁତ ଭଲ ଲାଗିଲା, ସେଥିପାଇଁ ଜିଦି କରିକି ଏଟାକୁ ନେଇ ଆସିଛି। ଘରେ ଟେଡ଼ି ବହୁତ ସାରା ଅଛି, କିନ୍ତୁ ତାର ଏକାଠି ଜିଦି, ମୁଁ ଏଟାକୁ ନେବି।
ଯାହା ବି ହେଉନା କାହିଁକି, ଛୋଟ ଛୁଆ ଆଣିଲା। ତାପରେ କିଛି ଖାଇବା ଆମ ପାଇଁ ନେଇ ଆସିଥିଲେ, ଆମେ ବସିକି ସମସ୍ତେ ଖାଇଦେଲୁ। ତାହେଲେ ଆଜ୍ଞା ଆମର ଭାରି ଭଲ ଖାଇବା ଆସିବ, ଆମେ ଘରେ ବସିକି ପୁରା ଖାଇବୁ। ଦୋସା, ଚାଟ୍ ଫାଟ୍, ଘୁଗୁନି, ମଟର, ବିଭିନ୍ନ ପ୍ରକାର ଜିନିଷ ବରା ଫରା ଆଣିଥିଲେ, ଆମେ ବସିକି ଖାଉଛୁ। ଆପଣମାନଙ୍କ ଘରେ ଯାତ୍ରା ଫାତ୍ରା ହେଲେ ଘରକୁ ଆସେ? ଆମର କିନ୍ତୁ ଫୁଲ୍ ଦମ୍ରେ ଆସେ। ଆମେ ଖାଇକି ପୁରା ଏନ୍ଜୟ କରୁ। ସମସ୍ତେ ବସିକି ଆମେ ଖାଉଛୁ। ମୋ ପୁଅ କିନ୍ତୁ ମୋତେ ଟିକେ ହଇରାଣ କରୁଛି ବୋଲି ମୁଁ ଟିକେ ଖାଇପାରୁନି। ତା ଦେହଟା ଭଲ ନାହିଁ ନା, ସେଥିପାଇଁ ହଇରାଣ କରୁଛି। ଜ୍ୱର 15 ଦିନ ହେଲାଣି ଛାଡ଼ୁନି। ବହୁତ ମେଡ଼ିକାଲ ନେଇକି ବୁଲେଇ ବୁଲେଇ ଛାଡ଼ିଲେଣି, କିନ୍ତୁ ସେ ଜମା ବି କମୁନି। ଦେଖନ୍ତୁ, ସେ କେମିତି କାନ୍ଦିକି କଟିଯାଉଛି। ଏଠି ସନ୍ଧ୍ୟାର ଫଙ୍କସନ୍, ଭଜନ ସନ୍ଧ୍ୟା ଆରମ୍ଭ ହେଇଗଲାଣି। ଆପଣମାନଙ୍କୁ ମୋ ଚ୍ୟାନେଲଟି କେମିତି ଲାଗୁଛି କମେଣ୍ଟ କରି କରିବେ। ରହୁଛି, ଜୟ ଜଗନ୍ନାଥ।